ପ୍ରଥମ କଥା, ମୁଁ କେବେ ନିଜକୁ ମାଲିକ ବୋଲି ଭାବି ନାହିଁ କି ଭାବିବିନି ମଧ୍ୟ। ମୁଁ କେବଳ ଏତିକି ଜାଣିଛି, ମୁଁ ଗୋଟେ ଦାୟିତ୍ୱଟି ତୁଲେଇବାକୁ ଭଗବାନ ମୋ ମୁଣ୍ଡରେ ବୋଝ ନଦି ଦେଇଛନ୍ତି।
ଆପଣଙ୍କ ଫାଦରଙ୍କର ରିଆକ୍ସନ କଣ ରହୁଛି?
ନିହାତି ଭାବରେ ତାଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ରହିଛି, ସପୋର୍ଟ ରହିଛି। ସେ ବି କହିଛନ୍ତି ଯେ ଏତେ ସବୁ କାମକୁ ତୁ କେମିତି ଏକୁଟିଆ ତୁଲେଇବୁ? ସୋନୁ ନିଗମ ସାର୍ଙ୍କୁ ମୁଁ ଯୋଉ ଗୀତଟା ଗାଇବା ପାଇଁ ନେଲି, ଗୋଟେ ସିନେମା ପାଇଁ ମୁଁ ଗାଇବା ପାଇଁ ନେଇଛି ଗୀତଟା। ସିନେମାରେ ବି ଲାଗିବ ଏବଂ ଯାତ୍ରାରେ ବି ମୋର ସେଟା ପ୍ରମୋସନ ହବ। ମୋର ଚାରୋଟି ନାଟକ ଅଛି, ଗୋଟେ ଲେଡି ଗ୍ୟାଙ୍ଗଷ୍ଟର, ଗୋଟେ ବାର ଗାର୍ଲ, ଗୋଟେ ମଣିମା ଶୁଣୁମା ହେଉ ଗରିବ ଡାକ, ଗୋଟେ ଦେବଦାସୀ ଯିବ ନାଟ୍ୟ ମଣ୍ଡପ। ସବୁ ନାଟକ ଭିନ୍ନ ଭିନ୍ନ ଟାଇପର ଅଛି।
ସେଇ ବିକ୍ରମଙ୍କର ଏରିଆରେ ଆପଣ ପୁଣି ନାଟକ କରିବା ପାଇଁ ଯିବେ, ସେଥିରେ ଲୋକମାନଙ୍କର କେମିତି ରିଆକ୍ସନ ହେବ? ଆପଣ କଣ ମେସେଜ ଦେବେ ସେମାନଙ୍କୁ?
ବର୍ତ୍ତମାନ ମୁଁ ଆର୍ଟିଷ୍ଟ, ମୁଁ ଗୋଟେ ଯାତ୍ରାର ଭାରସାମ୍ୟ ନଉଛି। ଅନୁଷ୍ଠାନ ଯୋଉଠି ପଡ଼ିବ ମୁଁ ସେଇଠି ଯିବି।
ନବୀନ ପଟ୍ଟନାୟକ ନା ଅନୁଭବ ମହାନ୍ତି?
ନବୀନ ପଟ୍ଟନାୟକ।
କାହିଁକି?
ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ହୃଦୟର ରଜା। ମୁଁ ବି ଅନୁଭବ ମହାନ୍ତିର ଗୋଟେ ଭଲ ଫ୍ୟାନ୍। ଆମ ଓଡ଼ିଶାରେ ସିଏ ଗୋଟେ ନାଁ କରା ହିରୋ। ଆଉ ବର୍ଷା ତ ମୋ ସଉତୁଣୀ, ଆଉ କଣ।
ନମସ୍କାର, this is me, Ollywood actress and anchor Aishwarya Behera. ଆଉ ମୋର ଶୋ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୋ ସହିତ ଅଛନ୍ତି amazing artist, amazing heroine, amazing superstar. ସେ ହଉଛନ୍ତି none other than Jollywood queen Rani Panda. ଯେମିତି ତାଙ୍କ ନାଁ ରାନୀ, she is the queen of Jollywood. So ରାନୀ ଅପା, ଆପଣଙ୍କୁ ବହୁତ ବେଶୀ ଧନ୍ୟବାଦ ଆଉ ସ୍ୱାଗତ କରୁଛି ମୋ ଶୋକୁ। ଆଉ ଅପା, ଆପଣ ଲାଇକ୍ ଗୋଟେ ନୂଆ ସଂସ୍ଥା କ୍ରିଏଟ କରିଛନ୍ତି, ନାଟ୍ୟ ମଣ୍ଡପ। ଆଉ ଆପଣଙ୍କୁ କେମିତି କଣ ଲାଗୁଛି ଏବେ ଏଇ ଯାତ୍ରା ପାର୍ଟିର ମାଲିକାଣୀ ହେଇକି କେମିତି ଲାଗୁଛି?
ପ୍ରଥମ କଥା, ମୁଁ କେବେ ନିଜକୁ ମାଲିକ ବୋଲି ଭାବି ନାହିଁ କି ଭାବିବିନି ମଧ୍ୟ। ମୁଁ କେବଳ ଏତିକି ଜାଣିଛି, ମୁଁ ଗୋଟେ ଦାୟିତ୍ୱଟି ତୁଲେଇବାକୁ ଭଗବାନ ମୋ ମୁଣ୍ଡରେ ବୋଝ ନଦି ଦେଇଛନ୍ତି।
ସେତିକି। ଆଉ ମୁଁ ଗୋଟେ କଥା ଆପଣଙ୍କର ଅନ୍ୟାନ୍ୟ ଇଣ୍ଟରଭ୍ୟୁଜରେ ଦେଖୁଥିଲି, ବାପା ପ୍ରଥମେ ଆପଣ ଯାତ୍ରା ଲାଇନ, ଡାନ୍ସ ଲାଇନକୁ ଗଲାବେଳେ ଆପଣଙ୍କର ବିରୋଧ କରୁଥିଲେ। ଏବେ ଆପଣ ଯେତେବେଳେ ଗୋଟେ ବଡ ସଂସ୍ଥାର ଭାର ସମ୍ଭାଳୁଛନ୍ତି, ଆପଣଙ୍କ ଫାଦରଙ୍କର ରିଆକ୍ସନ କଣ ରହୁଛି?
ନିହାତି ଭାବରେ ତାଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ରହିଛି, ସପୋର୍ଟ ରହିଛି। ସେ ବି କହିଛନ୍ତି ଯେ ଏତେ ସବୁ କାମକୁ ତୁ କେମିତି ଏକୁଟିଆ ତୁଲେଇବୁ? ମୁଁ କହିଲି ନାଇଁ, ମୁଁ ପାରିବି ବୋଲି ମୋର ଆଶା ଆଉ ବିଶ୍ୱାସ, ତ ମୁଁ ଆଗେଇ ଗଲି ଆଉ।
ବିଲକୁଲ। ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଥିଲା କି ଆପଣ ବଲିଉଡ ସିଙ୍ଗର ସୋନୁ ନିଗମକୁ ନିଜ ପାର୍ଟିର, ଯାତ୍ରା ପାର୍ଟିର ଗୋଟେ କୋଉ ଗୋଟେ ଗୀତ ଗାଇବା ପାଇଁ ଆପଣ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଆଉ ସେ ଆପଣଙ୍କୁ ତାରିଫ ମଧ୍ୟ କରିଥିଲେ। ସେ ଏକ୍ସପିରିଏନ୍ସ ବିଷୟରେ କଣ କହିବେ?
ପ୍ରଥମ କଥା, ସୋନୁ ନିଗମ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ସୋନୁ ନିଗମ ସାର୍ଙ୍କୁ ମୁଁ ଯୋଉ ଗୀତଟା ଗାଇବା ପାଇଁ ନେଲି, ଗୋଟେ ସିନେମା ପାଇଁ ମୁଁ ଗାଇବା ପାଇଁ ନେଇଛି ଗୀତଟା। ସିନେମାରେ ବି ଲାଗିବ ଏବଂ ଯାତ୍ରାରେ ବି ମୋର ସେଟା ପ୍ରମୋସନ ହବ। ତ ଗୀତଟି ଯେତେବେଳେ ମାର୍କେଟକୁ ଆସିବ, ସମସ୍ତେ ଭଲ ପାଇବା ଦେବେ।
ଏବେ ବହୁତ ଚର୍ଚ୍ଚିତ ନାଟକ ଆପଣଙ୍କର ରହିଛି ଲେଡି ଗ୍ୟାଙ୍ଗଷ୍ଟର, ସେଥିରେ ଆପଣ ହିରୋଇନ ସାଜିବେ। ଆପଣଙ୍କୁ ତ ବିଭିନ୍ନ ନାଟକରେ ଆମେ ଦେଖିଛୁ, ଯେମିତି ରାଜଧାନୀର ରଜନୀଗନ୍ଧା ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ସେ ଭଳିଆ ଜନର କିଛି ଅଲଗା ଥିଲା, ଏ ଲେଡି ଗ୍ୟାଙ୍ଗଷ୍ଟରର ଜନର କିଛି ଅଲଗା ଅଛି। ଗୋଟେ ଗ୍ୟାଙ୍ଗଷ୍ଟର କ୍ୟାରେକ୍ଟରରେ ଆପଣ କେମିତି ହିରୋଇନ ସାଜିଛନ୍ତି, ତା ବିଷୟରେ ଆପଣ କଣ କହିବେ?
ନିହାତି ଭାବରେ ଏ ନାଟକଟି ବର୍ତ୍ତମାନ ପର୍ଯ୍ୟନ୍ତ ରିହର୍ସାଲ ହେଇନାହିଁ। ରିହର୍ସାଲ ହେଲା ପରେ ହିଁ ଲୋକମାନେ ଜାଣିପାରିବେ, ଦେଖିଲେ ବୁଝିପାରିବେ ନାଟକର ମହତ୍ଵ କଣ।
କିନ୍ତୁ ଆପଣ କେତେ ଆଶାବାଦୀ ଅଛନ୍ତି ଆପଣ ନାଟକ ମାନଙ୍କୁ ନେଇକି?
ମୋର ଚାରୋଟି ନାଟକ ଅଛି, ଗୋଟେ ଲେଡି ଗ୍ୟାଙ୍ଗଷ୍ଟର, ଗୋଟେ ବାର ଗାର୍ଲ, ଗୋଟେ ମଣିମା ଶୁଣୁମା ହେଉ ଗରିବ ଡାକ, ଗୋଟେ ଦେବଦାସୀ ଯିବ ନାଟ୍ୟ ମଣ୍ଡପ। ସବୁ ନାଟକ ଭିନ୍ନ ଭିନ୍ନ ଟାଇପର ଅଛି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିବି ସବୁ ନାଟକ ଗୁଡ଼ିକ ଭଲ ହବ।
ବିଲକୁଲ। ଆଚ୍ଛା ରାନୀ ଅପା, ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି। ଯେବେ ଆପଣଙ୍କ କମିଟି ମେମ୍ବର୍ସ ଆପଣଙ୍କ ନାଟକକୁ ଚୟନ କରିଲେ, ଫର ଏକ୍ସାମ୍ପଲ, ଆପଣ ଯଦି ସେଇ ବିକ୍ରମଙ୍କର ଏରିଆରେ ଆପଣ ପୁଣି ନାଟକ କରିବା ପାଇଁ ଯିବେ, ସେଥିରେ ଲୋକମାନଙ୍କର କେମିତି ରିଆକ୍ସନ ହେବ? ଆପଣ କଣ ମେସେଜ ଦେବେ ସେମାନଙ୍କୁ?
ବର୍ତ୍ତମାନ ମୁଁ ଆର୍ଟିଷ୍ଟ, ମୁଁ ଗୋଟେ ଯାତ୍ରାର ଭାରସାମ୍ୟ ନଉଛି। ଅନୁଷ୍ଠାନ ଯୋଉଠି ପଡ଼ିବ ମୁଁ ସେଇଠି ଯିବି।
ଆପଣ ସେମିତି କିଛି ଅସୁବିଧା ନାହିଁ?
ନା।
ବିଲକୁଲ। ଆଉ ରାଣୀ ପଣ୍ଡାଙ୍କର ମୁଁ ଷ୍ଟ୍ରଗଲ ଜାଣିଛି। ସେ ଗୋଟେ ବହୁତ ଷ୍ଟ୍ରଗଲିଂ ଲାଇଫ ରୁ ନେଇକି ଗୋଟେ ଆଜି ଗୋଟେ ଏତେ ବଡ ଅନୁଷ୍ଠାନର ଭାର ସମ୍ଭାଳିଛନ୍ତି। ଆପଣ ବାକି ଯୋଉ ଓଡିଶାର ଅନ୍ୟାନ୍ୟ ଯୋଉ ଝିଅ ପିଲାମାନେ ଗୋଟେ ପ୍ରଯୋଜିକା ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ କଣ ଆଡଭାଇସ କରିବେ?
ଓଡ଼ିଶାରେ ପ୍ରଯୋଜିକା ତ ବେଶୀ କେହି ନାହାନ୍ତି।
କିନ୍ତୁ ଯେଉଁମାନେ ଆପଣଙ୍କୁ ଦେଖିକି ଇନ୍ସପାୟାର ହେବେ?
ମତେ ଦେଖି ଇନ୍ସପାୟାର ହେବେ, ମୁଁ ତ କହିବି ଏ ଧନ୍ଦାରେ ନ ପଶ, ପଶିଲେ ଭାରି ଟେନସନ, ରାତି ସାରା ଶୋଇପାରିବନି। ମୁଁ ଯେମିତି ଶୋଇପାରୁନି, ଖାଇପାରୁନି, ବସିପାରୁନି, ଉଠିପାରୁନି ସେମିତି।
ଆପଣ କାହିଁକି ଶୋଇପାରୁନାହାନ୍ତି?
କାମ ହିଁ ସେଇଆ, ତମକୁ ନିଦ ହବନି, ଭୋକ ହବନି, ଶୋଷ ହବନି, କିଛି।
ନାଟ୍ୟ ମଣ୍ଡପ ଆସିକି ବିଭିନ୍ନ ଆର୍ଟିଷ୍ଟ, ବିଭିନ୍ନ ଟେକ୍ନିସିଆନ ମାନଙ୍କ ସହିତ ଆଲୋଚନା କରିଲା ପରେ ମୁଁ ଗୋଟେ ଜିନିଷ ଜାଣିପାଇଲି କି ରାନୀ ପଣ୍ଡା ସମସ୍ତଙ୍କର ମନର କଥା ବୁଝନ୍ତି। ତ ତା ବିଷୟରେ କଣ କହିବେ?
ତା ବିଷୟରେ ମୁଁ ଅଧିକ କିଛି କହିବା ଉଚିତ ନୁହଁ, ଓଡ଼ିଶାବାସୀ କହିଲେ ଭଲ ଲାଗିବ।
ଯେ ଆପଣ କେମିତି ଲୋକଙ୍କ ମନର କଥା ବୁଝିକି ଆପଣଙ୍କ ଏ ସଂସ୍ଥାଟାକୁ ଗୋଟେ କୋଲାବରେସନ କରିକି ଆପଣ ଚଲାଉଛନ୍ତି? ସମସ୍ତେ କହୁଛନ୍ତି ଆମେ ରାଣୀ ଅପାଙ୍କର ଗୋଟେ ଫୋନ କଲରେ ଆସିଛୁ, ଗୋଟେ ଡାକରେ ଆସିଛୁ। ଏତିକି ଭରସା ବିଶ୍ୱାସ କେମିତି କଣ ହେଲା? ଆପଣଙ୍କୁ କଣ ଫିଲ୍ ହଉଛି?
ପ୍ରଥମ କଥା, ଲୋକ ଜାଣିଛନ୍ତି ଯେ ରାଣୀ ପଣ୍ଡା ଗଳତିବାଜି ଲୋକଟେ ନୁହେଁ, ଯାହା କହିବ ସେୟା କରିକି ଦେଖେଇବ କାମରେ।
ବିଲକୁଲ। ହଉ, ଠିକ ଅଛି ରାଣୀ ଅପା, ଗୋଟେ ରାପିଡ ଫାୟାର ରାଉଣ୍ଡ ଆମେ ଖେଳିବା। ଦିଟା ଅପସନ ଦେବି ଆପଣଙ୍କୁ, ଗୋଟେ ଚଏସ୍ କରିବାକୁ ପଡିବ। ଓକେ, ଠିକ ଅଛି। ନବୀନ ପଟ୍ଟନାୟକ ନା ଅନୁଭବ ମହାନ୍ତି?
ନବୀନ ପଟ୍ଟନାୟକ।
କାହିଁକି?
ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ହୃଦୟର ରଜା।
ବିଲକୁଲ, ଓକେ, ଠିକ ଅଛି। ବର୍ଷା ପ୍ରିୟଦର୍ଶିନୀ ନା ଅନୁଭବ ମହାନ୍ତି?
ବୋଥ।
ବୋଥ। କାହିଁକି?
ମୁଁ ବି ଅନୁଭବ ମହାନ୍ତିର ଗୋଟେ ଭଲ ଫ୍ୟାନ୍। ଆମ ଓଡ଼ିଶାରେ ସେ ଗୋଟେ ନାଁ କରା ହିରୋ। ଆଉ ବର୍ଷା ତ ମୋ ସଉତୁଣୀ, ଆଉ କଣ, ମୋ ଭଉଣୀ ଆଉ।
ଓକେ, ୟା, ସିଓର। ଆଚ୍ଛା, ଡାନ୍ସିଂ ନା ସିଙ୍ଗିଂ, ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ?
ଡାନ୍ସିଂ, ସିଙ୍ଗିଂ ଦିଟା ଯାକ ତ ଭଲ ଲାଗେ।
କିନ୍ତୁ ଗୋଟେ ଯଦି ଚୟନ କରିବାକୁ ପଡିବ?
ଡାନ୍ସ।
ଡାନ୍ସ ନା? ବିଲକୁଲ। ଆଉ ଚା ନା କଫି, ରାଣୀ ବାବୁକୁ କଣ ଭଲ ଲାଗେ?
ନା ଚା ନା କଫି, ମୁଁ ଚା କଫି ପିଏନି।
ତ କଣ ପିଅନ୍ତି? ଆପଣଙ୍କୁ ଯଦି କିଏ ଆପଣଙ୍କ ଫ୍ୟାନ ଆପଣଙ୍କୁ ଘରେ ଖାଇବା ପାଇଁ ଡାକିବ, ଆଉ କଣ ଦରକାର ଆପଣଙ୍କୁ ଖାଇବା ପାଇଁ?
ମତେ ପଇଡ଼ ପାଣି।
ପଇଡ଼ ପାଣି ନାଇଁ? ଆପଣ ଏତେ ମାନେ ଏତେ ସିମ୍ପଲ ହେଇକି ବି ଏତେ ସବୁ ଜିନିଷ ଆପଣ କରିପାରୁଛନ୍ତି, ଏତେ ଚାରିଟି କରିପାରୁଛନ୍ତି, ଚାରିଟି କରିବାର ପଛରେ ରହସ୍ୟ କଣ? ଏତେ ଲୋକମାନଙ୍କୁ ଯୋଉ ସାହାଯ୍ୟ କରନ୍ତି।
ମୁଁ ଦରଦୀ ହୃଦୟର ବନ୍ଧୁ, ମୁଁ ବୁଝିପାରେ ସମସ୍ତଙ୍କର ହୃଦୟର କଥା। ମୁଁ ସେଇ ଦିନ ଗୁଡାକ ଗତି କରି କରି ଆସିଛି, ତେଣୁ ମୁଁ ଜାଣିଛି।
ଓକେ, ଠିକ ଅଛି। ହଉ, ରାଣୀ ଅପାଙ୍କୁ ଏଇଟା ଲାଷ୍ଟ କ୍ୱେଶ୍ଚନ ଆଜି ପାଇଁ ପଚାରିବି। ରାଣୀ ଅପା, ଆପଣ ଯଦି ଓଡ଼ିଶାବାସୀକୁ ଗୋଟେ ସନ୍ଦେଶ ଦେବେ ମୋର ଏଇ ଟକ୍ ଶୋ ଜରିଆରୁ, ତ ଆପଣ କଣ ସନ୍ଦେଶ ଦେବେ? ଆପଣ କଣ କହିବା ପାଇଁ ଚାହିଁବେ? ଆପଣଙ୍କର ଗୋଟେ ହୃଦୟର କଥା ପ୍ଲିଜ କୁହନ୍ତୁ, ଯୋଉଟା କି ଆପଣଙ୍କର ଏଇ ନାଟ୍ୟ ମଣ୍ଡପରୁ ରିଲେଟେଡ ଅଛି, ଆପଣଙ୍କ ଲାଇଫ ରୁ ରିଲେଟେଡ ଅଛି। ଗୋଟେ ସିକ୍ରେଟ କୁହନ୍ତୁ।
ବେଶୀ କିଛି କହିବିନି, ପଦିଏ କହିବି ଯେ ଓଡ଼ିଶାର ଯୋଉ ଜନସାଧାରଣ ଭାଇ ଭଉଣୀମାନେ ଅଛନ୍ତି, ରାଣୀ ପଣ୍ଡାଙ୍କୁ ହୃଦୟରୁ ଭଲ ପାଆନ୍ତି, ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ଯାତ୍ରା ପାର୍ଟି ଉନ୍ନତି କରୁ। ଏବଂ ସବୁ କମିଟି ମେମ୍ବର ଭାଇମାନଙ୍କୁ ବିନମ୍ର ଅନୁରୋଧ କରିବି, ମୋ ଅନୁଷ୍ଠାନରେ ବୁକିଂ କରନ୍ତୁ, 150 ପରିବାର ବଞ୍ଚିଯିବେ।
ଆପଣଙ୍କ କମିଟି ମେମ୍ବର୍ସ ଯଦି କାହିଁକି ବୁକିଂ କରିବେ? ଆପଣଙ୍କର କଣ ୟୁନିକ୍ ରହୁଛି ଆପଣଙ୍କ ଯାତ୍ରାରେ ଏଥର?
ୟୁନିକ୍ ମୁଁ କହିବିନି, କାମରେ କରି ଦେଖେଇବି।
ବିଲକୁଲ। ତ ଆମକୁ ଫାଇନାଲ ରିହର୍ସାଲ ର ଅପେକ୍ଷାରେ ଆମେ ସମସ୍ତେ ଅଛୁ। ଆଉ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ ମୁଁ ବହୁତ ବେଶୀ ଧନ୍ୟବାଦ କହୁଛି ରାଣୀ ଅପାଙ୍କୁ, and thank you so much, love you all, Jay Jagannath.